ଧୂଆଁ ଧୂଆଁ ରାଜଧାନୀ ଦିଲ୍ଲୀ। ଦୀପାବଳିରେ ଦିଲ୍ଲୀରେ ବିଷାକ୍ତ ହେଲା ବାୟୁ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀ-ଏନସିଆରରେ ଲାଗୁ ହେଲା ଗ୍ରାପ୍-୨ କଟକଣା। ଏନସିଆରର ବିଭିନ୍ନ ସ୍ଥାନରେ AQI ୫୦୦ ପାର କରିଛି। ନରେଲା ଅଞ୍ଚଳରେ AQI ୫୫୧ ଛୁଇଁଛି। ସେହିପରି ଅଶୋକ ବିହାର AQI ୪୯୩, ଗାଜିଆବାଦରେ ୪୦୨, ଆନନ୍ଦ ବିହାରରେ ୩୯୪, ନୋଇଡାରେ AQI ୩୬୯ରେ ପହଞ୍ଚିଛି। ଧୂଆଁର ଚାଦର ପୁରା ଦିଲ୍ଲୀକୁ ଘୋଡ଼ାଇ ରଖିଛି। ଫଳରେ ଲୋକେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। କେବଳ ଦିଲ୍ଲୀ-ଏନସିଆରରେ ନୁହେଁ, ପାହାଡ଼ିଆ ଅଞ୍ଚଳରେ ବାୟୁ ଗୁଣବତ୍ତା ମଧ୍ୟ ବିଷାକ୍ତ ହେବାରେ ଲାଗିଛି। ଆଗାମୀ ଦିନରେ AQI ସ୍ତର ବୃଦ୍ଧି ପାଇବାର ଆଶଙ୍କା ବି କରାଯାଉଛି। 38ଟି ମନିଟରିଂ ଷ୍ଟେସନ ମଧ୍ୟରୁ 36ଟିରେ AQI ଅତି ଖରାପ ସ୍ତରରେ ରେକର୍ଡ ହୋଇଛି। ଦୀପାବଳି ବାଣ ଯୋଗୁଁ ବାଣ ପ୍ରଦୂଷଣ ବୃଦ୍ଧି ପାଇଛି। ସହରରେ ଏବେ ଶ୍ୱାସକ୍ରିୟାଜନିତ ରୋଗ ବୃଦ୍ଧି ପାଉଥିବାରୁ ନାଗରିକମାନଙ୍କୁ ମାସ୍କ ବ୍ୟବହାର ଓ ସାବଧାନତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ପୁରୁଣା ଓ ଅଧିକ ପ୍ରଦୂଷଣକାରୀ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ ହୋଇଛି। କୋଇଲା ଓ କାଠ ଜାଳିବା ଉପରେ କଡ଼ା ନିଷେଧାଦେଶ ଜାରି ହୋଇଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ବର୍ତ୍ତମାନ ସମୟରେ ଦିଲ୍ଲୀର ପରିବେଶ କେମିତି ରହିଛି? AQI କଥା ଯେତେବେଳେ କୁହାଯାଉଛି, କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି AQIକୁ ନେଇ?
ଦୁର୍ଗାମାଧବ, ଦିଲ୍ଲୀ-ଏନସିଆରରେ ଗତକାଲି ଦୀପାବଳିର ଯୋଉ ବାଣ ଫୁଟା ପରେ ପରେ ଏବଂ ଆଜି ସକାଳୁ ସକାଳୁ ଗୋଟେ ବିଷାକ୍ତ ଚାଦରରେ କିଭଳି ଭାବେ ସାରା ଦିଲ୍ଲୀରେ ଆମେ ଦେଖିବାକୁ ପାଉଛୁ ଯେ ସବୁଆଡେ ଆମେ ଦେଖୁଛୁ AQI ଲେବୁଲ ବଢିଛି, 400ରୁ 500 ଟପିଛି AQI ଲେବୁଲ, ଯାହାକି ଅତି ଗମ୍ଭୀର ସ୍ଥିତି ବର୍ତ୍ତମାନ ଉପୁଜିଛି ଦିଲ୍ଲୀରେ। ଏବଂ ଦିଲ୍ଲୀରେ ଗ୍ରାପ୍-୨ ମଧ୍ୟ ଲାଗୁ ହୋଇଛି। ପ୍ରତିବର୍ଷ ଭଳି ଏଥର ଦୀପାବଳିର ଯୋଉ ବେପୁରିଆ ଭାବରେ ବାଣ ଫୁଟେଇବା, ଏହାକୁ ଗୋଟେ ମୁଖ୍ୟ କାରଣ କୁହାଯାଉଛି ଯେ ଏହାର ଆଗରୁ ଆମେ ଦେଖିଛନ୍ତି ଯେ ଦୀପାବଳିର ପର ଦିନ କିଭଳି ଭାବେ ଦିଲ୍ଲୀ ଗୋଟେ ପ୍ରଦୂଷଣର ଶିକାର ହୁଏ ଏବଂ ଏଥର କିନ୍ତୁ ଜଟିଳ ପରିସ୍ଥିତି ଦେଖିବାକୁ ମିଳୁଛି। ଆଜି ସକାଳୁ ସକାଳୁ ତ ଏମିତି ପରିସ୍ଥିତି ଥିଲା, ଭିଜିବିଲିଟି ବହୁତ ଲୋ ହୋଇଯାଇଥିଲା ଏବଂ ବର୍ତ୍ତମାନ ଇଏ ବିଷାକ୍ତ ଯେହେତୁ ପବନ ବର୍ତ୍ତମାନ ସ୍ଥିର ରହିଛି, ପବନ ଚଳାଚଳ ବିଶେଷ ଭାବେ ସ୍ୱାଭାବିକ ନାହିଁ, ତେଣୁ ଯାହା ବିଶେଷଜ୍ଞମାନେ କହୁଛନ୍ତି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏଭଳି ପଲ୍ୟୁସନ ଲାଗି ରହିପାରେ। ବର୍ତ୍ତମାନ ଦେଖନ୍ତୁ 11:30 ପାଖାପାଖି ହେଇଗଲାଣି। ଆପଣଙ୍କୁ ଦେଖିବାକୁ ଚାହିଁବି ଦିଲ୍ଲୀର କିଭଳି ଭାବେ ବାୟୁର ସ୍ଥିତି ରହିଛି ଏବଂ ଦୃଶ୍ୟ କେମିତି ଆପଣ ଦେଖିପାରୁଥିବେ। ମୋ ପଛପଟେ ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆ ଗେଟ୍ର ଦୃଶ୍ୟ। ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ, ପ୍ରତ୍ୟେକ ଦିନ ଏଠାରେ ସଂଖ୍ୟାଧିକ ପର୍ଯ୍ୟଟକ ମାନେ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖିବେ ଦେଖାଯାଉନାହିଁ, କାରଣ ଭିଜିବିଲିଟି ଲୋ ରହିଛି। ଏବଂ ଆଜି ଇଏ ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ସ୍ଥିତି ଏବଂ ଆକୁ ନେଇକି ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଗୋଟେ ନିରାପଦ ଦିଲ୍ଲୀ ନୁହେଁ ଏବଂ ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ PM 2.5 ର ଯୋଉ ସ୍ତର ରହିଥାଏ ତାଠାରୁ ହଜାର ଗୁଣ ଅତିକ୍ରମ କରିସାରିଛି ଦିଲ୍ଲୀରେ ଏବଂ ଯାହାକୁ ନେଇକି ବର୍ତ୍ତମାନ
ଶିବାନନ୍ଦ, ଏ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ବର୍ତ୍ତମାନ ସମୟରେ? ଗ୍ରାପ୍-୨ କଥା ମଧ୍ୟ କୁହାଯାଉଛି ଏବଂ ଅନ୍ୟ କଣ କଣ ସବୁ ପଦକ୍ଷେପ ନିଆଯାଉଛି?
ନିଶ୍ଚୟ ଦେଖନ୍ତୁ ଦୁର୍ଗା ମାଧବ, ଯେଭଳି ଭାବରେ ସରକାର ପ୍ରତି ବର୍ଷ ଗ୍ରାପ୍-୨ ଆଣିଥାନ୍ତି ଏବଂ ତା ସହିତ ଗ୍ରାପ୍-୨ରେ ଆପଣ ଜାଣିଛନ୍ତି ଯୋଉ ନିର୍ମାଣାଧୀନ ଯୋଉ କାର୍ଯ୍ୟଗୁଡ଼ିକ ରହିଛି ତା ଉପରେ ମଧ୍ୟ ରୋକ ଲାଗିଥାଏ ଏବଂ ଅନେକ ଜାଗାରେ ଆପଣ ଜାଣିଛନ୍ତି ଯେ ପାଣି ଛିଞ୍ଚନ କରାଯାଇଥାଏ, କିଭଳି ଭାବେ ସାମୟିକ ଭାବରେ ଏହାକୁ ଠିକ କରାଯାଇ ପାରିବ। କିନ୍ତୁ ପ୍ରତିବର୍ଷ ଭଳି ଅନେକ ଗାଇଡଲାଇନ୍ସ ଆଣିଲେ ମଧ୍ୟ ଏଥର ଲାଗୁଛି ଯେ ଆହୁରି ଗୋଟେ ଦୁଇ ସପ୍ତାହ ଏମିତି ଲାଗି ରହିବ, କାରଣ ପ୍ରତ୍ୟେକ ବର୍ଷ ଏମିତି ଗାଇଡଲାଇନ ପାଳନ ହୁଏ, କିନ୍ତୁ ଘଟଣା ବା ସୁଧାର ଆସେ ନାହିଁ। କିନ୍ତୁ ଏଥର ଯେହେତୁ ସରକାର ସଚେତନ ଅଛନ୍ତି ଏବଂ ସୁପ୍ରିମକୋର୍ଟର ଗାଇଡଲାଇନ୍ସ ମଧ୍ୟ ଅଛି, ସେଥିପାଇଁ ତତ୍ପରତା ମଧ୍ୟ ଦେଖାଉଛନ୍ତି ଦିଲ୍ଲୀ ସରକାର। କିନ୍ତୁ ଅନ୍ୟ ଦିଗରେ ଯଦି ଆମେ କହିବା, ଗ୍ରୀନ କ୍ରାକର କଥା କୁହନ୍ତୁ, ସୁପ୍ରିମକୋର୍ଟ ଗାଇଡଲାଇନ କରିଥିଲେ ଯେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଯିବ ଏବଂ ଏଥର କିନ୍ତୁ ବାଣ ଫୁଟା ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଦିଲ୍ଲୀ-ଏନସିଆରରେ ଦେଖିବାକୁ ମିଳିଥିଲା, ଯାହାକି ଆଜି ସକାଳୁ ସକାଳୁ ଏ ଭୟଙ୍କର ସ୍ଥିତି ବା ଏଭଳି ପଲ୍ୟୁସନ।
ଶିବାନନ୍ଦ, ଦିଲ୍ଲୀବାସୀ ଏବେ କେମିତି ଅନୁଭବ କରୁଛନ୍ତି ଏ ଘଟଣାକୁ ନେଇକି? ଯେତେବେଳେ ଦୈନନ୍ଦିନ ଜୀବନ, ଯେତେବେଳେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ମଧ୍ୟ ହେଉଛି ଏବଂ ଯେଉଁମାନେ ରୋଗୀ ରହିଛନ୍ତି, ଛୋଟ ପିଲା ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି, ସେତେବେଳେ କେମିତି ଅନୁଭବ କରୁଛନ୍ତି ଦିଲ୍ଲୀ ବାସିନ୍ଦା?
ଦେଖନ୍ତୁ, PM2.5 ଯାହାକି ଅତି ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି ଏବଂ ଶ୍ୱାସ ପ୍ରଶ୍ୱାସ ନେବାର ତ ଏଠାରେ ଅତି ମାନେ ପରିସ୍ଥିତି ଜଟିଳ ଏବଂ ଯେଉଁମାନେ ରୋଗୀ ଅଛନ୍ତି, ଛୋଟ ଶିଶୁ ଅଛନ୍ତି, ବୃଦ୍ଧା ଅଛନ୍ତି, ସେମାନେ ତ ଅତ୍ୟନ୍ତ କଠିନ ସ୍ଥିତିରେ ଅଛନ୍ତି। କାରଣ ବର୍ତ୍ତମାନ ଯୋଉ ଗୋଟେ 2 ସପ୍ତାହ ଏଭଳି ପଲ୍ୟୁସନ ଲାଗି ରହିବ, ପ୍ରତ୍ୟେକ ବର୍ଷ ମଧ୍ୟ ଏମିତି ଲାଗି ରହେ, ଯାହାକି ଅନେକ ମାନେ ହାଜାର୍ଡିୟସ୍ ହେଲ୍ଥ କଣ୍ଡିସନ ଏଠାରେ ଦେଖିବାକୁ ମିଳିଥାଏ, ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ପରାମର୍ଶ ଦିଅନ୍ତି ଯେ ମାସ୍କ ପିନ୍ଧନ୍ତୁ ଏବଂ ଯଥା ସମ୍ଭବ ଘରେ ରୁହନ୍ତୁ, ବାହାରକୁ ନ ଯାଆନ୍ତୁ। ଇଏ ତ ଦିଲ୍ଲୀ ବାସିନ୍ଦା ପାଇଁ ପାଳନ କରିବା ଏତେ ସହଜ ନୁହେଁ, କାରଣ ପ୍ରତ୍ୟେକ ଦିନ ସେମାନେ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ପଡିଥାଏ, ଅଫିସ ଯିବାକୁ ପଡିଥାଏ, କର୍ମକ୍ଷେତ୍ରକୁ ତ ନିଶ୍ଚୟ ଯିବାକୁ ପଡିବ। କିନ୍ତୁ କୋଉଠି ନା କୋଉଠି ଲୋକ ମାନେ
ଆମେ ଚିତ୍ର ମଧ୍ୟ ଦେଖିପାରୁଛେ କେମିତି ସବୁଆଡେ ଧୂଆଁମୟ ପରିବେଶ। ଇଏ ପରିବେଶ ଭିତରେ ପରିବେଶବିତ୍ ମାନେ କେମିତି ଚିନ୍ତା ପ୍ରକଟ କରୁଛନ୍ତି ଦିଲ୍ଲୀର ବର୍ତ୍ତମାନ ଚିତ୍ରକୁ ନେଇକି?
ଦେଖନ୍ତୁ, ପରିବେଶବିତ୍ ମାନେ ଅନେକ ବର୍ଷ ଧରିକି ଏଭଳି ଦିଲ୍ଲୀ କଣ୍ଡିସନକୁ ନେଇକି ସ୍ୱର ଉଠେଇଛନ୍ତି। ଏହାକୁ ନେଇକି ଅନେକ ଗାଇଡଲାଇନ୍ସ ଆସିଛି। ପଡୋଶୀ ରାଜ୍ୟମାନଙ୍କ ସହିତ ଦିଲ୍ଲୀ ସରକାର ବା ସୁପ୍ରିମକୋର୍ଟ ମଧ୍ୟ ଏ ଦିଗରେ ଆଲୋଚନା କରେ ଏବଂ ଏ ନେଇକି ଅନେକ ଗାଇଡଲାଇନ୍ସ ରହିଛି ଏବଂ ପଡୋଶୀ ରାଜ୍ୟକୁ ପରାମର୍ଶ ଦିଆଯାଏ ଯେ ସେଟା ପରାଳି ନ ଜାଳନ୍ତୁ, କାରଣ ପରାଳି ଗୋଟେ ମୁଖ୍ୟ ପ୍ରସଙ୍ଗ ହୋଇଥିଲା ମାନେ ୟା ପୂର୍ବରୁ ଏବଂ ଅନେକ ରାଜ୍ୟ ମଧ୍ୟ ପରାଳି ଉପରେ କଟକଣା ଲଗେଇଛନ୍ତି। କିନ୍ତୁ ଏଥର ଦୀପାବଳିର ଠିକ ପରଦିନ ଏଭଳି କଣ୍ଡିସନ ଯାହାକି ସମସ୍ତଙ୍କ ଚିନ୍ତା ବଢେଇଛି, ସମସ୍ତଙ୍କୁ ଡରଉଛି ମଧ୍ୟ। ଏଭଳି କଣ୍ଡିସନ ବା ଏଭଳି ବାୟୁର ଗୁଣବତ୍ତା କମ ହେବା ଫଳରେ ଅନେକ ରୋଗ ବା ଶ୍ୱାସଜନିତ ରୋଗ ବିଶେଷ ଭାବେ ଦେଖିବାକୁ ମିଳୁଛି, ଯାହାକୁ ନେଇକି ଅନେକ
ନିଶ୍ଚିତ ଶିବାନନ୍ଦ, ସରକାରୀ ଗାଇଡଲାଇନ ତ ଜାରି କରାଯାଇଛି, କିନ୍ତୁ ଏହା ଭିତରେ ନାଗରିକମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସରିଲା ଦୀପାବଳି, ଧୂଆଁମୟ ପରିବେଶ। ଆପଣ ଦିଲ୍ଲୀର ପରିବେଶ ଦେଖୁଥିଲେ। ବର୍ତ୍ତମାନ ସମୟରେ ଆମେ ରାଜଧାନୀ ଭୁବନେଶ୍ୱର କଥା ହେଉ କିମ୍ବା କଟକ, ପୁରୀ ହେଉ କିମ୍ବା ଅନ୍ୟ କେଉଁ ଅଞ୍ଚଳ, ସେ ବାବଦରେ ଟିକେ ଆଲୋଚନା କରିବା। ସବୁଠି ସମାନ ସ୍ଥିତି ଦେଖିବାକୁ ମିଳିଛି। ବିଗିଡ଼ିଛି ପରିବେଶର ସ୍ୱାସ୍ଥ୍ୟ। ଅନେକ ସ୍ଥାନରେ ବାଣର ଧୂଆଁରେ ରାଜଧାନୀ ଭୁବନେଶ୍ୱର ସମେତ ସିଲଭର ସିଟି କଟକ ବି ଆଚ୍ଛାଦିତ ହୋଇଛି ଧୂଆଁରେ। ଯେଉଁଆଡ଼େ ଦେଖିବେ ସବୁଆଡ଼େ ଧୂଆଁ ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହୋଇଛି, 200 ମିଟର ପରେ ରାସ୍ତା ଆଉ ଦେଖାଯାଉନି। ଲୋକମାନେ ଅଣନିଶ୍ୱାସୀ ହେଉଥିବା ବେଳେ ଏହାକୁ ସ୍ୱୀକାର ମଧ୍ୟ କରୁଛନ୍ତି। ଏହା ସତ୍ତ୍ୱେ ବି ଦୀପାବଳିରେ ବାଣ ଫୁଟେଇ ଉତ୍ସବ ମନାଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଭୁବନେଶ୍ୱରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 180କୁ ପାର କରିଛି, ଯାହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କଟକରେ ମଧ୍ୟ 190 ପାର କରିଛି ଏକ୍ୟୁଆଇ। ପୁରୀରେ ବି ବିଗିଡ଼ିଛି ପରିବେଶ, ଏଠି ବି ସମାନ ସ୍ଥିତି। ଏମିତିକି ରାତିରେ 600 ଟପିଥିଲା ଏକ୍ୟୁଆଇ। ରାତି 7ଟା ବେଳେ 657, ରାତି 9ଟା ବେଳେ 595 ଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯୋଉ 2 ଘଣ୍ଟାର ମହଲତ ଦେଇଥିଲେ, ସେଇ 2 ଘଣ୍ଟା ମଧ୍ୟରେ ବାଣ ଫୁଟା କାର୍ଯ୍ୟକ୍ରମ ରଖିବା ଏବଂ ସେ ପୁଣି ଗ୍ରୀନ କ୍ରାକର ବା ସବୁଜ ବାଣ କେବଳ ତାକୁ ହିଁ ବ୍ୟବହାର କରାଯିବା ପାଇଁ ସେଥିରେ ଉଲ୍ଲେଖ ରହିଥିଲା। କିନ୍ତୁ ଆମେ ଯାହା ଦେଖିଲେ, ବିଗତ 2 ଦିନ ଧରିକିରି ବାଣ ଫୁଟା କମ ବେଶୀ ଚାଲୁ ରହିଛି। ଆଉ ଆଜି ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ଯେହେତୁ ଦୀପାବଳି ଅଛି, 2 ଦିନ ପାଳନ ହଉଛି, ଆଜି ମଧ୍ୟ କିଛି ମାତ୍ରାରେ ବାଣ ଫୁଟା କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଗତକାଲି ରାତିରେ ଏତେ ଅଧିକ ମାତ୍ରାର ବାଣ ଫୁଟା ହେଇଛି ଆମ ସହରରେ ବିଭିନ୍ନ ଜାଗାରେ। ଭୁବନେଶ୍ୱରରେ କୁହାଯାଉଛି କେତେକ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ବା AQI ଅତ୍ୟନ୍ତ ଖରାପ ସ୍ତରରେ ପହଞ୍ଚିଥିଲା, ଯାହାର ସିଧାସଳଖ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡିବ। ଆଜି ସକାଳେ ଯେହେତୁ ଟିକେ ପବନ ରହିଥିଲା, ତେଣୁ ସେଥିରେ ଟିକେ କମ ପରିବର୍ତ୍ତନ ଘଟିଛି ଏବଂ କମ ମାତ୍ରାର ପ୍ରଦୂଷଣ ଅନୁଭୂତ ହେଇଛି ପବନ ଯୋଗୁଁ। କିନ୍ତୁ ଦିଲ୍ଲୀ କଥା ଯଦି ଦେଖିବା, ଅନେକ ସ୍ଥାନରେ 500 ଅତିକ୍ରମ କରିଯାଇଛି, ଯାହା ଅତ୍ୟନ୍ତ ଗମ୍ଭୀର ସ୍ତରର ପ୍ରଦୂଷଣ, ଯାହା ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ କ୍ଷତିକାରକ ପ୍ରଭାବ ବିସ୍ତାର କରିବ। କେତେକ ଜାଗାରେ 550 ପର୍ଯ୍ୟନ୍ତ AQI ପହଞ୍ଚିଥିଲା। ସବୁ ଜାଣୁଛେ, ସରକାରଙ୍କ ନିର୍ଦ୍ଦେଶନାମା ଜାଣୁଛେ ଏବଂ ଏତେ ପରିମାଣର ବାଣ ଫୁଟିବା, 125 ଡେସିବେଲ ନିର୍ଦ୍ଧାରିତ କରାଯାଇଛି ଶବ୍ଦ ପାଇଁ, କିନ୍ତୁ ଯୋଉ ବାଣ ସବୁ ଫୁଟୁଛି 160 ପର୍ଯ୍ୟନ୍ତ, ଏତେ ଉଚ୍ଚ ମାତ୍ରାର ବାଣ ଫୁଟୁଛି, ସେ ମଧ୍ୟ ଲୋକମାନଙ୍କୁ ପ୍ରଭାବିତ କରୁଛି ନକାରାତ୍ମକ ଭାବରେ। ବିଶେଷ ଭାବରେ ଯୋଉମାନେ ରୋଗୀ, ରୋଗାକ୍ରାନ୍ତ ଲୋକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ଏ ସମସ୍ତଙ୍କ ଉପରେ ପ୍ରଭାବ ପଡୁଛି।